ନମସ୍କାର, ଜୟ ଭବାନୀ, ହର ହର ମହାଦେବ, ସତ୍ ଶ୍ରୀ ଅକାଲ, ୟାଦାବ। ଆଜି କଥା ହେବା ସିଜେପି ପ୍ରୋଟେଷ୍ଟ, ଅର୍ଥ କକ୍ରୋଚ ଜନତା ପାର୍ଟି। ଏ ନାଁ ଆପଣମାନେ ଜାଣିଥିବେ। ମାନ୍ୟବର ସୁପ୍ରିମକୋର୍ଟର ସିଜେଆଇ ବାଇ ମିଷ୍ଟେକ୍ ଗୋଟେ ଶବ୍ଦ ବାହାରି ଯାଇଥିଲା। ତେଣୁ ତାରି ଶବ୍ଦ ବା ସେଇ ଶବ୍ଦକୁ ନେଇ ଆଜି ତିଆରି ହେଲା ସିଜେପି, କକ୍ରୋଚ ଜନତା ପାର୍ଟି। ତ ଏ କକ୍ରୋଚ ଜନତା ପାର୍ଟି ଆଶା ନଥିଲା ଯେ ଯେତେବେଳେ ତାଙ୍କୁ ଟାହି ଟାପରା କରାହେଉଥିଲା, ଇଏ ଏଡ଼େ ବଡ଼ ରୂପରେ ତିଆରି ହେଇଯିବ। ତ ଆଜି ଆପଣମାନେ ଦେଖୁଥିବେ, ଏଠି ଏ ପିଲା, ଏଇ ଯେଉଁ ଯୁବା ଛାତ୍ର ଅଛନ୍ତି, ଏମାନେ ବି ଏ ଦେଶର। ଆଜି ପୋଲିସ ବନ୍ଧୁମାନେ, ସେ ବି ଆମ ଦେଶର। ଯଦି ଗାଡ଼ି ହେଉ ବା ପିଲାମାନେ ଆଘାତ ହେଉଛନ୍ତି, ପୋଲିସ ବନ୍ଧୁମାନେ ମଧ୍ୟ ଆଘାତ ହେଇଛନ୍ତି। ଇଏ ଯଦି କ୍ଷୟକ୍ଷତି ହେଉଛି, ଇଏ ମଧ୍ୟ ଦେଶର, ସମସ୍ତେ ଆମର, ଇଏ ପରିବାରର। ତ ଆଜି ଗୋଟିଏ ଦାବି ଯେଉଁ ରହୁଛି, ତିନିଟି ଦାବିରୁ ମୁଖ୍ୟ ଦାବି ହେଉଛି ମାନନୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଏବଂ ଯେଉଁ 17-18 ପିଲା ଏ ପେପର ଲିକ୍ ପରେ ମରିଛନ୍ତି, ସେମାନଙ୍କ ଘରକୁ କମ୍ପେନସେସନ୍। ତେଣୁକରି ଅନେକ ଯଦି ଦେଖିବେ, ଏଠି ବଲିଉଡ଼ ଇଣ୍ଡଷ୍ଟ୍ରି ଧରି ତମାମ ଯେଉଁମାନେ ଶିକ୍ଷାବିତ୍ ଅଛନ୍ତି, ଅନେକ ଲୋକ, ଅନେକ ରାଜନେତା ମଧ୍ୟ ସେଠି ପହଞ୍ଚୁଛନ୍ତି ଏବଂ ସମବେଦନା ମଧ୍ୟ ଜଣାଉଛନ୍ତି। ଆ ଭିତରେ ସୋନମ ୱାଙ୍ଗଚୁକ୍, ଯିଏ ଥ୍ରୀ ଇଡ଼ିୟଟ୍ ଫିଲ୍ମର ମୁଖ୍ୟ ସୂତ୍ରଧାର ଥିଲେ, ତାଙ୍କର ଆପଣମାନେ ଦେଖୁଛନ୍ତି ସେ କେଉଁଭଳି ଭାବରେ ଅଛନ୍ତି। ତ ଆଜି ଇସ୍ତଫାରେ ଡେରି କାହିଁକି ହେଉଛି? ଯେତେବେଳେ ଯଶସ୍ୱୀ ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ନୈତିକତା ଦୃଷ୍ଟିରୁ ସଦାବେଳେ ବୟାନ ଦେଉଥିଲେ ଏଠି ଇସ୍ତଫା ହେଇଯିବା କଥା, ଆଜି ଚୁପି ସାଧିବାର କାରଣ କ'ଣ ଅଛି? ଯେତେବେଳେ ମାନନୀୟ ଯଶସ୍ୱୀ ବିଶ୍ୱଗୁରୁ ପ୍ରଧାନମନ୍ତ୍ରୀ ମହୋଦୟ ମନ୍ କି ବାତ୍ରେ ପିଲାଙ୍କର ପରୀକ୍ଷା କଥା କହୁଛନ୍ତି, ଦେଶ ସମୃଦ୍ଧ ଦେଶ କଥା କହୁଛନ୍ତି ଏବଂ ବିଶ୍ୱଗୁରୁ ବୋଲି ନାମିତ କରାଯାଉଛି, ଆଜି ଚୁପି ସାଧିବାର କାରଣ କ'ଣ ଅଛି? ଆପଣଙ୍କର ତ ନୈତିକତା ଅଛି ନା? ଆଜି ମନ୍ କି ବାତ୍ରେ ଆପଣଙ୍କର ଏଇ ଯେଉଁ ପୀଡ଼ା, ଆଜି ପୋଲିସ ବନ୍ଧୁ ହୁଅନ୍ତୁ ବା ଯୁବା ଛାତ୍ର ହୁଅନ୍ତୁ ଏବଂ ଯାହା ଭଙ୍ଗାଭଙ୍ଗି ହେଉଛି, ୟାକୁ ତ ମୁଁ ନିନ୍ଦା କରୁଛି, କିନ୍ତୁ ଏସବୁ ଯେଉଁ ଜିନିଷ ହେଉଛି, ଆ ଉପରେ କାହିଁକି ଚୁପି ସାଧିଛନ୍ତି? ଏବଂ ଏଠି ଅନ୍ୟମାନଙ୍କୁ କୁହାଯାଉଛି କହିବା ପାଇଁ, କିନ୍ତୁ ଦେଶର ମୁଖ୍ୟ ସିଏ ଆଜି ଚୁପି ସାଧିକି ବସିଛନ୍ତି। ତ ଆ ଭିତରେ ଦେଖିବେ, ଅନେକ ବଲିଉଡ଼ ଇଣ୍ଡଷ୍ଟ୍ରି କଥା କୁହନ୍ତୁ ବା ଅନେକ ଶିକ୍ଷାବିତ୍ କଥା କୁହନ୍ତୁ ବା ଅନେକ ପରିବାର ଅଭିଭାବକ କୁହନ୍ତୁ ବା ଯାହାର ପିଲା ପଢ଼ିନି ବା ପଢ଼ିବାକୁ ଯାଉଛି, ଆଗର ଭବିଷ୍ୟତ ପାଇଁ ଆଜି ନାଗରିକମାନେ ମଧ୍ୟ ଏ ସିଜେପିକି ସମର୍ଥନ ଦେଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଆପଣମାନେ ଦେଖିବେ, କିଛି ଭଡ଼ାଟିଆ ଟଟୁ ଏ ପ୍ରୋଟେଷ୍ଟକୁ ହାଇଜ୍ୟାକ୍ କରିବା ପାଇଁ କିଛି ନା କିଛି ଗୋଟି ଚାଳନା କରିଛନ୍ତି। ଅନେକ ଭିଡ଼ିଓ ଆପଣମାନେ ଦେଖୁଛନ୍ତି। ଏବଂ ଖାସ କରି ଯଦି ସେଠି ଦେଖିବେ, ମିଡ଼ିଆ ବନ୍ଧୁକୁ ବିରୋଧ କରାଯାଇନି। କେଉଁମାନଙ୍କୁ ବିରୋଧ ନା ସ୍ପେଶିଆଲି ଗୋଦି ମିଡ଼ିଆ ଯାହାକୁ କୁହାଯାଉଛି, ଯେଉଁମାନେ ଜୋତା ଚାଟନ୍ତି, ଖାସ କରି ସେଇମାନଙ୍କ ପାଇଁ କୁହାଯାଉଛି। ଯେତେବେଳେ ସେମାନେ ଗୋଟିଏ ପକ୍ଷ ଦେଖାନ୍ତି ଏବଂ ଅନ୍ୟ ପକ୍ଷ କେବେ ଦେଖାନ୍ତିନି। ତେଣୁ ଅନେକ ଭିଡ଼ିଓ ତ ଆପଣମାନଙ୍କ ପାଖକୁ ଆସୁଛି, ଆପଣମାନେ ସବୁ ଲିଙ୍କ ଆପଣଙ୍କୁ ଦେଇଦେଉଛି, ଆପଣମାନେ ଦେଖିପାରିବେ କାହିଁକି ବିରୋଧ ନିର୍ଦ୍ଦିଷ୍ଟ ଗଣମାଧ୍ୟମମାନଙ୍କୁ କରାହେଉଛି ସ୍ପେଶିଆଲି, ଅନ୍ୟମାନଙ୍କୁ ତ ନାହିଁ। ତେବେ ଅନ୍ୟମାନେ ସେଠି ଭିଜୁଆଲ୍ ବାଇଟ୍ ଆଣିପାରୁଛନ୍ତି, ତ ଆପଣମାନଙ୍କୁ ବିରୋଧ କାହିଁକି ହେଉଛି? ଏ କଥା ତ ସମସ୍ତେ ଜାଣିବା ହିଁ ଦରକାର। କାହିଁକିନା ଏ କେବେ ନିରପେକ୍ଷତା ଯେଉଁ କୁହନ୍ତି, ନିରପେକ୍ଷତା ସାମ୍ବାଦିକତା ନାଁରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ବଡ଼ ବଡ଼ ଧବ୍ବା। ଆଉ ଏମାନଙ୍କର ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିବେ, କେଉଁଭଳି ଭାବେ ଏମାନେ ଯେତେବେଳେ ପ୍ରଶ୍ନ ସତ୍ତା ପକ୍ଷକୁ କରିବା କଥା, ସରକାରଙ୍କୁ କରିବା କଥା, ଏମାନେ ବିରୋଧୀଙ୍କୁ ପ୍ରଶ୍ନ କରନ୍ତି। ତେଣୁକରି ଏମାନଙ୍କୁ ଗୋଦି ମିଡ଼ିଆ କୁହାଯାଉଛି। ଯେମିତି ଓଡ଼ିଶାରେ ବିସ୍କୁଟ ମିଡ଼ିଆ କୁହନ୍ତୁ କିମ୍ବା ଢୋ ଟିଭି କୁହନ୍ତୁ, ସେମିତି ଅନେକ ଚ୍ୟାନେଲ୍ ମଧ୍ୟ ନ୍ୟାସନାଲରେ ଚାଲୁଛି। କିନ୍ତୁ ଇଣ୍ଟରନ୍ୟାସନାଲ୍ କଥା ଯଦି ଦେଖିବେ, ସେଠି ସମ୍ପୂର୍ଣ୍ଣ ଭାବେ ନିରପେକ୍ଷ ଭାବେ ଚାଲୁଛି। ତେବେ କଥା ଉଠୁଛି, ଏ ଯେଉଁ ବର୍ବାଦ ହେଉଛି, କ୍ଷୟକ୍ଷତି ହେଉଛି, ଭଙ୍ଗାରୁଜା ହେଉଛି, ଇଏ ତ ଦେଶର ପଇସା ବର୍ବାଦ ହେଉଛି ନା। ଏ ନିଆଁ ତ ଦିଲ୍ଲୀରୁ ପଲ୍ଲୀ, ଗାଁରୁ ସହର ସବୁ ଜାଗାରେ ହିଁ ଦେଖାଯାଉଛି। କାଲି ବିହାରର ଦେଖିଥିବେ। ମୁଁ ତ କୌଣସି ପ୍ରକାର ଦଙ୍ଗା ବା ମାରଧର ଆକୁ ତ ମୁଁ ନିନ୍ଦା କରୁଛି, କିନ୍ତୁ ଆଜି ଏସବୁ ହେଉଛି କ'ଣ ପାଇଁ? କ'ଣ ଏମିତି ଅପ୍ରୀତିକର ପରିସ୍ଥିତି ଘଟିଛି? ମାନନୀୟ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଆଜି ଆଗକୁ ଆସୁନାହାନ୍ତି ଏବଂ ଇସ୍ତଫା ନା ଇଏ ଦେଉଛନ୍ତି ନା ଇସ୍ତଫା ମାନନୀୟ ପ୍ରଧାନମନ୍ତ୍ରୀ ନେଉଛନ୍ତି। ଏବଂ ଏ ପ୍ଲାନ୍କୁ ଭଣ୍ଡୁର କରିବାକୁ, କାହିଁକିନା ସେଠି ଯେତେବେଳେ 1.5 ଲକ୍ଷ ପିଲା ଅଛନ୍ତି, ତା'ର ଅର୍ଥ ଭାରତବର୍ଷର 1.5 ଲକ୍ଷ ପରିବାର ସେଠି ଅଛି। ତେଣୁ ଅଭିଭାବକ ଯାଉଛନ୍ତି। ଆ ଭିତରେ କିଛି ଭଡ଼ାଟିଆ ଟଟୁ, ଯାହା ଭିଡ଼ିଓରୁ ଆସୁଛି, ଦାବା ମୁଁ କରୁନି, ସେମାନେ ଏ ପ୍ଲାନ୍କୁ ହାଇଜ୍ୟାକ୍ କରିବାକୁ ସେଠି ମଧ୍ୟ ପହଞ୍ଚି ଯାଉଛନ୍ତି ଏବଂ କେମିତି ଏଇ ପ୍ରୋଟେଷ୍ଟ ବନ୍ଦ ହେଉ ତା ପାଇଁ ମଧ୍ୟ ପୁରା ଜୋରସୋର ଭିଡ଼ି ଚାଲିଛନ୍ତି।
ଏବଂ କାଲି ଆପଣମାନେ ଦେଖୁଥିବେ, ବିହାରରେ ଯେତେବେଳେ କୁହାଯାଉଛି ଏମାନେ ହିନ୍ଦୁ ରାଷ୍ଟ୍ର କରିବେ, ଆପଣମାନେ ଦେଖୁଥିବେ ଦୁଇଟି ବଡ଼ ରାଷ୍ଟ୍ରୀୟ ଦଳ, ଏଠି ଜଣ କଥା କହୁନି, ସମସ୍ତଙ୍କ କଥା କହୁଛି, ଏମାନେ ଶାନ୍ତିର ବାର୍ତ୍ତା ଦେଇ କେଉଁଭଳି ଭାବେ ବାଡ଼ିଆ ପିଟା ହେଉଛନ୍ତି, ସେ ଭିଡ଼ିଓ ମଧ୍ୟ ଲିଙ୍କରେ ଦେଇଦେଉଛି, ଆପଣମାନେ ଦେଖିପାରିବେ। ତେବେ ଏ କ'ଣ ରାମ ରାଜ୍ୟ? ରାମ କ'ଣ ଏଇଆ ଦେଖୁଥିଲେ, ଏଠି ଜଣେ ଭାଇ ଆଉ ଜଣକୁ ବାଡ଼େଇବ, ଜଣଙ୍କ ଭାଇ ଆଉ ଜଣକୁ ଲହୁଲୁହାଣ କରିବ? ଆରେ, ପିତୃସତ୍ୟ ପାଳି ରାମଚନ୍ଦ୍ର ଭଳିଆ ଲୋକ ସିଏ ବନବାସ ପଳେଇଲେ ଆଉ ଭାଇକି ରାଜା କରେଇଦେଲେ। ମୋର କହିବା କଥା, ଶାସକ ଦଳରେ ଏମିତି ଆଉ କ'ଣ କେହି ଭଲ ନେତା ନାହାନ୍ତି ଯେ ଶିକ୍ଷା ବିଭାଗ ସମ୍ଭାଳିବା ପାଇଁ ଏଇ ଲୋକ ରହିବା ହିଁ ନିହାତି ଦରକାର? ତେବେ ଯଦି ବି ରହିବା ଦରକାର, ଆମ 10 ବର୍ଷ ଭିତରେ 153 ପ୍ରଶ୍ନପତ୍ର ଲିକ୍ ହେଉଛି, ଏଥିରୁ ମୋଟାମୋଟି ବଡ଼ ହେଉଛି 25ଟି। ତ ଏ ଆକାଉଣ୍ଟେବିଲିଟି କାହାର, ଅର୍ଥାତ୍ ଉତ୍ତରଦାୟୀ କିଏ? ତେଣୁ ଯେତେବେଳେ କିଛି ହେଉଛି ପ୍ରଶଂସା ନେଉଛ, ଯେତେବେଳେ ଖରାପ ହେଉଛି ନିନ୍ଦା ନେବାକୁ ଅସୁବିଧା କେଉଁଠି ହେଉଛି? ଇଏ ସାଧାରଣ ଲୋକ ଆଜ୍ଞା। କାଲି ସକାଳ ଆଜି ଆପଣ କହିବେ ଏହା କହିବାର ମାନେ କ'ଣ? କହିବାର କଥା ହେଉଛି, କାଲି ସକାଳୁ ମୋ ପିଲା ପଢ଼ିବ। ଏ ଯେଉଁ ଦଙ୍ଗା ପ୍ରସାଦ ଯାହା ବି ହେଉଛି, କାଲି ସକାଳୁ ମୋର ପିଲା ଏ ଭବିଷ୍ୟତରେ କ'ଣ କରିବ, ଇଏ କ'ଣ ଶିଖିବ, ଏ ଦେଶ କେଉଁ ଦିଶାରେ ଯାଉଛି? ଯେଉଁ ବୁଦ୍ଧିଜୀବୀମାନେ ଚୁପ୍ ହେଇକି ବସିଛନ୍ତି, ନମ୍ବର ତ ସମସ୍ତଙ୍କର ଆସୁଛି। ପୋଲିସ ତାର ସେ ରାଜଧର୍ମ କରୁଛି, ଛାତ୍ର ତାର ହକ୍ ମାଗୁଛି। ତେଣୁକରି ଇଏ ଉଭୟ ଉଭୟ ଜାଗାରେ ଠିକ୍ ଅଛି, କିନ୍ତୁ ଆ ଭିତରେ ଝଡ଼ ମଧ୍ୟ ହେଉଛି ଏବଂ ରାଜନୀତି ସରଗରମ ହେଉଛି। ଆଜି କାହିଁକି ଆଜି ସଂସଦ ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିଲା ଏଇ କକରୋଚ ପାର୍ଟିକୁ? ଯଦି 20 ଦିନ 25 ଦିନ ହେଲା ସୋନମ ୱାଙ୍ଗଚୁକ ଆଜି ହରତାଳରେ ଅଛନ୍ତି, କାଲି ଆମର ଅନ୍ନା ହଜାରେ ମଧ୍ୟ କ'ଣ ଶୁଣାଯାଉଛି ନ୍ୟୁଜ୍ରେ, ସେ ବର୍ତ୍ତମାନ ମନ ସିଏ ବି ମଧ୍ୟ ଆକୁ ସମର୍ଥନ ଦେଉଛନ୍ତି। ଅନେକ ସେଲିବ୍ରିଟି ଆକୁ ସମର୍ଥନ ଦେଉଛନ୍ତି, ଅନେକ ବୁଦ୍ଧିଜୀବୀ ସମର୍ଥନ ଦେଉଛନ୍ତି, ଅନେକ ପୁରୁଣା ରିଟାୟାର୍ଡ଼ ଜଜ୍ ମାନେ ମଧ୍ୟ ସମର୍ଥନ କରୁଛନ୍ତି। ତାହେଲେ ସମସ୍ତେ କ'ଣ ଆଫଗାନିସ୍ତାନୀ, ସମସ୍ତେ ପାକିସ୍ତାନୀ ଆଉ ଚୀନ ଫଣ୍ଡିଂ ହେଉଛି? ଏଠି ଯେତେବେଳେ ଆତଙ୍କବାଦୀ ଆସୁଛନ୍ତି, ଗଣମାଧ୍ୟମ ଆମର ଭାରତରେ ଏଡ଼େ ଏଡ଼େ ସଂସ୍ଥା ଅଛି, ସିଏ ଜାଣିପାରୁନାହାନ୍ତି, କିନ୍ତୁ ଗଣମାଧ୍ୟମ ଆଗ ଜାଣୁଛି ଚୀନରୁ ବୋରା ବୋରା କିନି ଭାସି ଆଇଲା। ମୁଁ ଭାବୁଛି ବୋଧେ ହିମାଳୟରୁ ବସ୍ତା ଗଳେଇ ଦେଲେ ଆଉ ସେ ସେପଟେ ଯମୁନା ପଟେ ଭାସି ଭାସି ଆଇଲା ଆଉ କକରୋଚ ପାର୍ଟି ବାଲା ତାକୁ କୁଣ୍ଢେଇ ପଡ଼ିଲେ। ଭାରତର ବଡ଼ ବଡ଼ ଏଜେନ୍ସି ଜାଣିପାରିଲେନି, କିନ୍ତୁ ଗୋଦି ମିଡ଼ିଆ ଜାଣିପାରିଲେ। ଯେତେବେଳେ ବହୁତ ଗୁଡ଼ାଏ ଆତଙ୍କବାଦୀ ଟେରରିଷ୍ଟ କାର୍ଯ୍ୟକଳାପ ହେଇଛି, ସେତେବେଳେ ସମସ୍ତେ ହାମଲା ଜାଣୁଛନ୍ତି, କିନ୍ତୁ ହାମଲା ପରେ ଇଏ ଯେଉଁ RDX କାହା କେଉଁଠୁ ଆସିଥିଲା ବା ଆତଙ୍କବାଦୀ କୁଆଡ଼େ ଗଲେ ତାର ପତା ଗୋଦି ମିଡ଼ିଆ ଜାଣୁନି। ତେଣୁକରି ଇଏ ପ୍ରାୟୋଜିତ ନା ବାସ୍ତବରେ ହେଉଛି, ସେ କଥା ଭଗବାନଙ୍କୁ ଜଣା, ମୋତେ ବି ଜଣା ନାହିଁ। କିନ୍ତୁ ଯାହା ଦାବା ମୁଁ କରୁନି, ଯାହା ଗଣମାଧ୍ୟମରେ ଆସୁଛି ତାର ଲିଙ୍କ ମଧ୍ୟ ଦେଉଛି, ଆପଣମାନେ ଦେଖନ୍ତୁ। ଏ ଦେଶକୁ ବର୍ବାଦ କରିବାକୁ ବାରମ୍ବାର ବି କହିଛି, ଏ ଚାରି ପ୍ରମୁଖ ବର୍ଗର ଲୋକ। ପ୍ରଥମେ ତ ସଂଘୀ ନେତା। ଆଜି କଥା ଉଠୁଛି, ଏ ଲୋକ ଉପରେ ବସିଲା ତ ତାକୁ କିଏ ବସେଇଲା? ତେଣୁକରି ଆଜି ଆପଣ ଚିନ୍ତା କରନ୍ତୁ, ଜଣିଏ ମନ୍ତ୍ରୀକୁ, କ୍ୟାବିନେଟ୍ ପାହ୍ୟାର ମନ୍ତ୍ରୀକୁ ଆଜି ଇସ୍ତଫା ଦେବା ପାଇଁ ତମାମ ଦେଶରେ ରଣକ୍ଷେତ୍ର ହୋଇଗଲାଣି, ନିଆଁ ଜଳିଲାଣି, ଲହୁଲୁହାଣ ପିଲା ହୁଅନ୍ତୁ ବା ପୋଲିସ ବନ୍ଧୁ ହୁଅନ୍ତୁ, ଲହୁଲୁହାଣ ହେଲେଣି, କିନ୍ତୁ ଜଣେ ଇସ୍ତଫା ଦେଉନି। ତେଣୁକରି ଚିନ୍ତା କରନ୍ତୁ, ଯେତେବେଳେ କହୁଥିଲେ ମୋ ଭୋଟରୁ କ'ଣ ଅଛି, ଏ ଭୋଟର ମୂଲ୍ୟ କ'ଣ, ଏବେ ବି ଚିନ୍ତା କରନ୍ତୁ ଆଜ୍ଞା। ଆପଣଙ୍କର ଗୋଟିଏ ଭୋଟ ଆଜି ଦେଶ ବର୍ବାଦ କରିବାକୁ ଯାଉଛି। ତେଣୁକରି ଆଗକୁ ଯେତେବେଳେ ଭୋଟ କରିବେ ନା, ଥରେ ଏ ପିଲା ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ଥରେ ଭାବନ୍ତୁ, ଜଣିଏ ନେତା ହେଇଗଲା ପରେ ଲାଇଫ୍ ଟାଇମ୍ ଦରମା ପାଉଛି, କିନ୍ତୁ ଆପଣଙ୍କୁ ଥରେ ଭାବନ୍ତୁ ଆଜ୍ଞା, ଏ କଥା ଭାବିକି ଭୋଟ କରନ୍ତୁ। ଏ 1000 2000 ବହୁ ଜାଗାରେ ତ ଶୁଣାଯାଉଛି, ନେଇକି ଯେଉଁ ଭୋଟ କରାଯାଉଛି, ୟାର ଫଳ ଏବେ ଦେଶ ଭୋଗୁଛି। ଆପଣ କହୁଛନ୍ତି ଗୋଟେ ଭୋଟରେ କ'ଣ ଅଛି? ଗୋଟେ ଭୋଟରେ ଅନେକ କିଛି ଅଛି ଆଜ୍ଞା। ତେଣୁ ବିଶେଷ କିଛି କହିବାର ନାହିଁ, ଯାହାର ଦେଖିବାର ଅଛି ଲିଙ୍କରେ ଦେଖନ୍ତୁ, ସବୁ ଭିଡ଼ିଓ ତ ଦେଇ ହେବ ନାହିଁ। ତେଣୁ ଗୋଟିଏ ବର୍ଗ ହେଲେ ସଂଘୀ ନେତା, ଦ୍ୱିତୀୟକୁ ଆସିବା ଗୋଦି ମିଡ଼ିଆ, ଯେଉଁମାନେ ନିରପେକ୍ଷ ବଦଳରେ ଏକପକ୍ଷ ଉପସ୍ଥାପନା କରନ୍ତି, ସରକାରକୁ ପ୍ରଶ୍ନ ବଦଳରେ, ସେ ଯିଏ ବି ସରକାର ଥାନ୍ତୁ, ଏମାନେ ବିରୋଧୀଙ୍କୁ ପ୍ରଶ୍ନ କରନ୍ତି। ଆଉ ଇଏ ହାରାମଖୋର ନେତା ଗୁଡ଼ାଏ ଅଛନ୍ତି, ଇଡି ଭୟରେ ହେଉ ବା CBI ଭୟରେ ହେଉ ବା ପଇସା ଲାଲଚାରେ ହେଉ, ଏମାନେ ପାର୍ଟି ଚେଞ୍ଜ କରନ୍ତି। ତ ଯଦି ତୁମେ ଏତେ ଭଲ ଥିଲ, ତାହେଲେ ଇଡି CBIକି ଭୟ କାହିଁ ଲାଗୁଥିଲା? ତାର ଅର୍ଥ ଆପଣମାନେ ଲାଞ୍ଚୁଆ ଥିଲେ ଆଉ ଲୁଟିକି କିଛି ତ ଖାଇଛନ୍ତି। ଆଜି ତାର ହିସାବ ଏ ଦେଶ ଭୋଗୁଛି। ତୃତୀୟକୁ ଯଦି ଯିବା, ଗୁଡ୍ ମ୍ୟାନ୍, କିଛି କମ୍ପ୍ରମାଇଜ୍ ଯନ୍ତ୍ରୀ ହୁଅନ୍ତୁ ବା ଅଫିସର ହୁଅନ୍ତୁ, ଯେଉଁମାନେ ଏ କାଗଜ କଲମରେ ବର୍ବାଦ କରିଦେଇଛନ୍ତି କମ୍ପ୍ରମାଇଜ୍ କରିକି ମୋ ଘର ମୋ ପରିବାର ପାଇଁ। ଏବଂ କିଛି ଅଛନ୍ତି ଅନ୍ଧଭକ୍ତ, ଯେଉଁମାନେ କିଛି ଦେଖନ୍ତିନି, ନେତା ଯାହା କଲେ ସେୟା ହିଁ ମାନିକି ଚାଲନ୍ତି।
ତେଣୁକରି ଏ ବର୍ବାଦ ପଛରେ ଏଇ ଯେଉଁ ପ୍ରମୁଖ ଭୂମିକା ଅଛି ନା, ଇଏ ଦେଶ କୁଆଡ଼ିକି ଯାଉଛି ଆପଣ ଚିନ୍ତା କରନ୍ତୁ। ଜୟ ଜଗନ୍ନାଥ। ନା କାହାକୁ ଆରୋପ କରିବାର ଅଛି ନା କିଛି ଆରୋପ ଅଛି, କିନ୍ତୁ ଯାହା ହେଉଛି ବହୁତ ଖରାପ ହେଉଛି।